ଆଶା ପରବର୍ତ୍ତୀ ଖବରକୁ। ପୁଣି ମହାପ୍ରଭୁଙ୍କୁ ଅପମାନ। ଶାଢ଼ୀ ଏବଂ ବ୍ଲାଉଜରେ ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କର ଫଟୋଚିତ୍ର ଦେଖିବା ପାଇଁ ମିଳିଛି। ସାୟନ୍ତୀ ଘୋଷ୍ ଡିଜାଇନର ଷ୍ଟୁଡିଓ ନାମକ ଏକ ସୋସିଆଲ ମିଡିଆ ଆଇଡିରେ ପୋଷ୍ଟ ହୋଇଥିବା ଜଣେ ମହିଳାଙ୍କ ଶାଢ଼ୀରେ ମହାପ୍ରଭୁଙ୍କର ଫଟୋଚିତ୍ରକୁ ନେଇ ଦେଖାଦେଇଛି ବିବାଦ। ଶାଢ଼ୀରେ ମହାପ୍ରଭୁଙ୍କ ଚିତ୍ର କରିବାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସଂପୃକ୍ତ ସୋସିଆଲ ସାଇଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଛି। ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କ ଫଟୋ ଚିତ୍ର ଥିବା ଧୋତି ପିନ୍ଧିଥିବା ଭିଜୁଆଲ ଭାଇରାଲ ହୋଇଥିଲା।
ସବୁଠୁ ଦୁଃଖର ବିଷୟ, ଶାଢ଼ୀର ଯୋଉ ବ୍ଲାଉଜର ଯୋଉ ତାଙ୍କ ବକ୍ଷ ଯୋଉ ତା ଉପରେ ସେ ଚିତ୍ର ରଖାହେଇଛି ଏବଂ ତା ପଛପଟେ ରଖାହେଇଛି। ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ କୋଉଠି ନେଇକି ପହଞ୍ଚେଇଲେଣି ଏମାନେ? କଲି ସେଇଠି ମତେ ସନ୍ଦେହ ଯେ ଲୋକ ପ୍ରକୃତରେ ହିନ୍ଦୁ ନା ନାହିଁ। ଯଦି ହିନ୍ଦୁ ହେଇଥାନ୍ତା, ତାପରେ ଏଇ ମାନେ ଏ ପ୍ରକାର ଦୁଷ୍ଟବୁଦ୍ଧି ତାର ଜାଗ୍ରତ ହେଇନଥାନ୍ତା। ଯଦି କରିଛି, ତାକୁ ସରକାର ତୁରନ୍ତ ତାପରେ ଆକ୍ସନ ନିଅନ୍ତୁ। ତାକୁ ତାର ଆଇଡିଟାକୁ ହଟେଇବା ନୁହଁ, ସେଇ ଯୋଉ କରିଛି, ଡିଜାଇନ କରିଛି, ସେ ଡିଜାଇନକୁ ବ୍ୟାନ୍ କରାଯାଉ ଏବଂ ବ୍ୟାନ୍ କରିବା ସହିତ ତାକୁ ମଗାଯାଉ ଜବାବ ଯେ କାହିଁକି ସେ ଏମିତି କରିଛି।
ଜଗନ୍ନାଥଙ୍କ ଫଟୋଚିତ୍ର ଶାଢ଼ୀରେ ପିନ୍ଧିବା ଜଗନ୍ନାଥଙ୍କ ପ୍ରତି ଗୋଟେ ଅପମାନ ହେଉଛି, ଯାହା ଜଗନ୍ନାଥ ସଂସ୍କୃତି ପ୍ରତି ଏହା ଗୋଟେ କୁଠାରଘାତ। ଏଭଳିଆ କରିବା ଉଚିତ ନୁହେଁ। ପଟ୍ଟଚିତ୍ରତା ପବିତ୍ରତା ରଖିବା। ଯେଉଁ ସୋସିଆଲ ସାଇଟ୍ ଆସିଛି, ସେ ସୋସିଆଲ ସାଇଟ୍ ରଦ୍ଦ କରିବା ଦରକାର ଏବଂ ତାଙ୍କ ନାଁରେ ମକଦ୍ଦମା ଦାୟର କରିବା ବି ଦରକାର। ଯେଉଁମାନେ କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବା ଦରକାର, କାରଣ ଏଭଳିଆ ଦଣ୍ଡ ନଦେଲେ ଜଗନ୍ନାଥଙ୍କୁ ନେଇକି ଯେଉଁ ଖେଳୁଛନ୍ତି ତା ଆଗାମୀ ଦିନରେ ଆହୁରି ମଧ୍ୟ ଭୟଙ୍କର ରୂପ ନେବ। ତେଣୁ ଏଭଳିଆ ପଟ୍ଟଚିତ୍ରର ପବିତ୍ରତା ରକ୍ଷା କରିବା ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତିର ସଂସ୍କୃତ ପ୍ରେମୀମାନେ ଏକାଠି ବାହାରିକି ୟା ବିରୁଦ୍ଧରେ ଏକ ଜନ ଆନ୍ଦୋଳନର ଆବଶ୍ୟକତା ଅଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ିଛନ୍ତି। ମଧୁସୂଦନ, ମହାପ୍ରଭୁଙ୍କ ପ୍ରତି ଅପମାନ କଣ ପାଇଁ? କେତେବେଳେ ଆମେ ପା ପଛରେ ମହାପ୍ରଭୁଙ୍କର ଚିତ୍ର ଦେଖୁଛେ, ତ କେତେବେଳେ ପୁଣି ଚପଲରେ, ତ ପୁଣି କେତେବେଳେ ଧୋତିରେ, ଆଉ ଏବେ ବର୍ତ୍ତମାନ ଦେଖିବା ପାଇଁ ମିଳିଲାଣି ଶାଢ଼ୀ ଏବଂ ବ୍ଲାଉଜରେ। ଏ ସମ୍ପୃକ୍ତ ସଂସ୍ଥାର ଓନର କିଏ? କାହିଁକି ଏଭଳି ଶାଢ଼ୀ ଏବଂ ବ୍ଲାଉଜର ଚିତ୍ରକୁ ସେ ପରିବେଷଣ କରିଛନ୍ତି, ନିଜ ପୋଷ୍ଟରେ ମଧ୍ୟ ସାମିଲ କରିଛନ୍ତି? ଏବଂ ଏହାପରେ ବିରୋଧ ଯେତେବେଳେ କରାଯାଉଛି, ତାଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସିପାରୁଛି କି? ସମ୍ପୃକ୍ତ ସଂସ୍ଥା ବିଷୟରେ କିଛି ଜଣାପଡ଼ିଲାଣି କି ମଧୁସୂଦନ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ସମ୍ପୃକ୍ତ ସଂସ୍ଥା ଯିଏକି ସୋସିଆଲ ସାଇଟରେ ଏଟାକୁ ଅପଲୋଡ କରିଛନ୍ତି, ସାୟନୀ ଘୋଷ ଯୋଉ ଷ୍ଟୁଡିଓ ପକ୍ଷରୁ, ଡିଜାଇନର ଷ୍ଟୁଡିଓ ପକ୍ଷରୁ ତ ସ୍ପଷ୍ଟ ହୋଇପାରିଛି। କିନ୍ତୁ କେଉଁଠି ନା କେଉଁଠି କଣ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାଙ୍କ ସୋସିଆଲ ସାଇଟକୁ କିଭଳି ଭାବେ ରଦ୍ଦ କରାଯାଉଛି ଏବଂ ତାଙ୍କ ବିରୋଧରେ Temple Act, Shri Jagannath Temple Act ଅନୁଯାୟୀ କଣ ମାନେ ଆଇନଗତ ପଦକ୍ଷେପ ନିଆଯାଉଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ କେଉଁଠି ନା କେଉଁଠି ଆପଣ ମନ୍ଦାକିନୀ ଚିନ୍ତା କରନ୍ତୁ, ଆପଣ ଗୋଟେ ଶାଢୀ ପିନ୍ଧିବେ, ଯେଉଁ ଶାଢୀର ଆଞ୍ଚଳରେ କିମ୍ବା ଶାଢୀର ମେନ୍ ଫ୍ରେମ୍ ଜାଗାରେ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ବଳଭଦ୍ର ମହାପ୍ରଭୁଙ୍କର ଚିତ୍ର ହୋଇଥିବ ଏବଂ ସେ ଶାଢୀ କେଉଁଠି ନା କେଉଁଠି ଗୋଡ ଉପରକୁ ଆସିଯିବ କିମ୍ବା ପାଦ ଉପରକୁ ଆସିଯିବ, ତାହେଲେ କିଭଳି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି, ଶ୍ରୀ ଜଗନ୍ନାଥ ତତ୍ତ୍ୱ ମହିମାକୁ କୁଠାରଘାତ ହବ। ତେଣୁ ଏଇ ଯୋଉ ଶାଢୀରେ ପ୍ରିଣ୍ଟ କରେଇବା, ଗଞ୍ଜିରେ ପ୍ରିଣ୍ଟ କରିବା ଜଗନ୍ନାଥ ମହାପ୍ରଭୁଙ୍କର ଫଟୋଚିତ୍ର ଏବଂ ଆପଣ ଦେଖିଥିବେ ପା ପଛରେ ମଧ୍ୟ ପ୍ରିଣ୍ଟ କରେଇବା, କେଉଁଠି ନା କେଉଁଠି ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଇଏ ଗୋଟେ ଉଦ୍ୟମ ନୁହଁ ତ? ଯଦି ବା ସନାତନ ହିନ୍ଦୁ ଧର୍ମାବଲମ୍ବୀ ମାନେ ହିଁ ଏଗୁଡିକ କରୁଛନ୍ତି, କିନ୍ତୁ ସେମାନଙ୍କ ମନ ଭିତରେ ଗୋଟେ ଆସିବା ଦରକାର ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ବ୍ରହ୍ମାଣ୍ଡ କର୍ତ୍ତା, ବିଶ୍ୱ ନିୟନ୍ତା, ସେ ବ୍ରହ୍ମ ଏବଂ ତାଙ୍କର ଅବମାନନା କରିବା, ତାଙ୍କ ସଂସ୍କୃତି, ତାଙ୍କ ଚେତନା, ତାଙ୍କର ତତ୍ତ୍ୱ, ତାଙ୍କର ମହିମାକୁ ଅବମାନନା କରିବା, କୁଠାରଘାତ କରିବା କେତେ ଦୂର ସମୀଚୀନ, ଏ କଥାକୁ ଚିନ୍ତା କରିବା ଦରକାର। ଏବଂ ଯେଉଁ ସଂସ୍ଥା ଏହା କରିଛି ସେ ବାରମ୍ବାର ମାନେ ଏହା ଉପରେ ମାନେ ଚିନ୍ତା କରିବା ଦରକାର ଏବଂ ଅବଲୋକନ କରିବା ଦରକାର। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ୟା ପୂର୍ବରୁ ମଧ୍ୟ ବାରମ୍ବାର ବୈଠକ କରାଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କୁହନ୍ତୁ, ଗଜପତି ମହାରାଜ ଯିଏକି ସଂସ୍କୃତି ପ୍ରଚାରକ ଯୋଉ କମିଟି ରହିଛି, ଏବେ ସବ୍ କମିଟି ବୈଠକ ଯାଇଛି, ସଂସ୍କୃତି ସବ୍ କମିଟି ବୈଠକ, ସାଂସ୍କୃତିକ ସବ୍ କମିଟି ବୈଠକ।
ସେଥିରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଏବଂ ଆଇନକୁ କିଭଳି ଭାବେ କଡାକଡି କରାଯିବ ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରିବା ପାଇଁ ଆଗକୁ ଆସୁଛନ୍ତି ତାଙ୍କ ବିରୋଧରେ କିଭଳି ଭାବେ କଡାକଡି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ କିଭଳି ଭାବେ ସେ ସୋସିଆଲ ସାଇଟକୁ ରବ୍ଦ କରାଯିବ, ତାରି ଉପରେ ବିଶେଷ ପଦକ୍ଷେପ ନିଆଯିବ। ଏବଂ ଗତ କିଛି ଦିନ ତଳେ ଆପଣ ଦେଖନ୍ତୁ କିଭଳି ଭାବେ ମହାପ୍ରସାଦ ବିକ୍ରିକୁ ନେଇକିରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଫଆଇଆର ଦିଆଗଲା ସାଇବର ଥାନାରେ ଏବଂ ସାଇବର ଥାନା ମଧ୍ୟ ଏ ଘଟଣାକୁ ତଦନ୍ତ କରି ସେଇ ସୋସିଆଲ ସାଇଟକୁ କିଭଳି ଭାବେ ପୁରାପୁରି ରବ୍ଦ କରାଯିବ, ଅସିଦ୍ଧ କରାଯିବ, ତାରି ଉପରେ ବିଶେଷ କରି ଲେଟର ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଦିଆଯାଇଛି। ତେଣୁ ଆମକୁ ଦେଖିବାର ଅଛି ଶ୍ରୀମନ୍ଦିର ପ୍ରଶାସନ ଏଇ ଯୋଉ ଶାଢୀ ସାମ୍ନାକୁ ଆସିଛି, ଯେଉଁ ଶାଢୀରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରାଙ୍କ ଫଟୋଚିତ୍ର ମାନେ ଚିତ୍ରିତ କରାଯାଇଛି, ତା ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନିହାତି ଭାବରେ ଶ୍ରୀମନ୍ଦିର ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କଣ ଆକ୍ସନ ନେଉଛନ୍ତି ଏବଂ ସମ୍ପୃକ୍ତ ସଂସ୍ଥା ଯିଏ ରହିଛନ୍ତି, ତାଙ୍କର ଯିଏ ଓନର ରହିଛନ୍ତି, କଣ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ ଏଭଳି ଭାବରେ ଶାଢ଼ୀ ଏବଂ ବ୍ଲାଉଜରେ ମହାପ୍ରଭୁଙ୍କର ଚିତ୍ରକୁ ପ୍ରିଣ୍ଟ କରିବା, ଏହା ପରବର୍ତ୍ତୀ ମୁହୂର୍ତ୍ତରେ ନିହାତି ଭାବରେ ଜଣାପଡ଼ିବ।
ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ
ମଧୁସୂଦନ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।